କଟକରେ କରୋନା ଲକଡାଉନରେ ପରିବର୍ତ୍ତନ। କାଲିଠାରୁ କଟକ ସହରରୁ ହଟିବ କଟକଣା। 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଥିବା ସଟ୍ଡାଉନ୍ 12 ତାରିଖ ପର୍ଯ୍ୟନ୍ତ ବଢ଼ିଥିଲା। ତେଣୁ 13 ତାରିଖ ମାନେ ଆସନ୍ତାକାଲିଠାରୁ କଟକ ମ୍ୟୁନିସିପାଲିଟି ଅଞ୍ଚଳରୁ ସଟ୍ଡାଉନ୍ ହଟିବ। ଏହି ଅନୁଯାୟୀ ନୂଆ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି। ଏବେ ସିଏମ୍ସି ଅଞ୍ଚଳରେ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରଖାଯାଇପାରିବ ଦୋକାନ ବଜାର। ସେପରି କଟକ ସହରରେ ସପିଂ ମଲ୍ ଖୋଲିବା ନେଇ ମଧ୍ୟ ଅନୁମତି ଦିଆଯାଇଛି। ପୂର୍ବ ନିର୍ଦ୍ଧାରିତ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରି ସପିଂ ମଲ୍ ଖୋଲିଯାଇପାରିବ। ଏଥିରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯିବ। ସେପରି ସଂକ୍ରମଣ ଯେପରି ନ ବ୍ୟାପିବ ସେ ନେଇ ସପିଂ ମଲ୍ରେ ବ୍ୟବସ୍ଥା କରାଯିବ। ସେପରି ରେଷ୍ଟୁରାଣ୍ଟ ପାର୍ସଲ ପାଇଁ ଖୋଲା ରହିବ। ଏଥିସହିତ ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ କାମ କରିପାରିବେ। ସେପରି ବିବାହ ପାଇଁ ସର୍ବାଧିକ 50 ଏବଂ ମୃତ କ୍ରିୟାକର୍ମ ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ଦେବା ଲାଗି ଥିବା ନିୟମ ବଳବତ୍ତର ରହିବ। ଏଥିସହିତ ଆଜି ସିଏମ୍ସି ପକ୍ଷରୁ କଟକ ରାଣୀହାଟ ମାଳିସାହିରୁ କଣ୍ଟେନମେଣ୍ଟ ଜୋନ୍ ହଟାଯାଇଛି। ବାରମ୍ବାର ସର୍ଭେ କରାଯିବା ପରେ ସେଠାରୁ କଣ୍ଟେନମେଣ୍ଟ ଜୋନ୍ ହଟାଯାଇଥିବା ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ସଟଡାଉନଟା କରିଥିଲୁ, ସେ AHRCCରୁ ସ୍ପାଇକ୍ଟା ପାଇଁ ଯେଉଁ ସଟଡାଉନଟା ମଝିରେ ହେଇଥିଲା, ସେଇଟା ଲିଫ୍ଟ କରାଯାଇଛି। ସେଇଟା ମଝିରେ କିଛି ଫେକ୍ ନ୍ୟୁଜ୍ ଆସିଥିଲା ଯେ ସେଟାକୁ ଏକ୍ସଟେଣ୍ଡ କରାଯାଉଛି। ମୁଁ ଆଉ ଥରେ କଟକବାସୀଙ୍କୁ ଅନୁରୋଧ କରିବି ଯେ ଫେକ୍ ନ୍ୟୁଜ୍ ବିଶ୍ୱାସ କରନ୍ତୁ ନାହିଁ। ସେଇ ସଟଡାଉନଟାକୁ ଲିଫ୍ଟ କରାଯାଇଛି, କିନ୍ତୁ କିଛି କିଛି କଣ୍ଡିସନ୍ସ ରଖାଯାଇଛି। ନାଇଟ୍ କର୍ଫ୍ୟୁଟା ଏବେ 7ଟାଠୁ ଲାଗିବ। ସକାଳ 5ଟାଠୁ 7 PM ସୁଦ୍ଧା ଆଲାଉଡ୍ ଅଛି activities with certain restrictions of social distancing, କିନ୍ତୁ କର୍ଫ୍ୟୁଟା 9ଟା ନ ହେଇକି 7ଟା କରାଯାଇଛି।